NRTS ବୃତ୍ତି ପରୀକ୍ଷାରେ ଯଦି ସଫଳତା ପାଇବାକୁ ଅଛି, ତେବେ ତୁମକୁ ନିଶ୍ଚିତ ରୂପେ NRTS ବୃତ୍ତି ପରୀକ୍ଷା ଯେଉଁ 2018 ଠାରୁ ଆରମ୍ଭ କରି 2022 ମସିହା ପର୍ଯ୍ୟନ୍ତ ଯେଉଁ ପରୀକ୍ଷା ହୋଇଥିଲା, ତା'ର ସମସ୍ତ ପ୍ରଶ୍ନକୁ ଡିସ୍କସ୍ କରିବାକୁ ପଡ଼ିବ। ଅଲରେଡ଼ି ଆମ ଚ୍ୟାନେଲରେ ଅଲଗା ଅଲଗା ଭାବରେ ପ୍ରତିବର୍ଷ ଅନୁଯାୟୀ ବା ଇୟର୍ ଅନୁଯାୟୀ ସାହିତ୍ୟ, ଗଣିତ, ବିଜ୍ଞାନ, ସମାଜ ବିଜ୍ଞାନର ଅଛି। କିନ୍ତୁ ଆଜିର ଏହି ଭିଡ଼ିଓରେ, ଏହି ସିଙ୍ଗିଲ୍ ଭିଡ଼ିଓରେ ଆମେ 2018 ମସିହା ଆରମ୍ଭ କରି 2022 ମସିହା ପର୍ଯ୍ୟନ୍ତ ସ୍ପେଶାଲ ସାହିତ୍ୟର ଯେଉଁ ପ୍ରଶ୍ନ ଗୁଡ଼ିକ ଆସିଥିଲା, ତାକୁ ଆମେ ଏହି ଗୋଟେ ଭିଡ଼ିଓରେ ଡିସ୍କସ୍ କରିବା। ଠିକ୍ ଅଛି? ତ ଭିଡ଼ିଓଟି ହୁଏତ ଟିକେ ଲେନ୍ଦି ହେଇପାରେ, କାହିଁକିନା 18 ମସିହା 22 ତ ପାଖାପାଖି 5 ବର୍ଷର ସାହିତ୍ୟର କୋଶ୍ଚିନ୍, ମିନ୍ସ ପାଖାପାଖି ଆମେ 125 ପ୍ରଶ୍ନକୁ ଏଠାରେ ଡିସ୍କସ୍ କରିବା। ତେଣୁ କେହି ମଧ୍ୟ ସ୍କିପ୍ କରିବା ନାହିଁ, ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ଯାହାଦ୍ୱାରା ଏଇ ଗୋଟେ ଭିଡ଼ିଓରେ ତୁମର ସାହିତ୍ୟଟା କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି? ଆଉ ଗୋଟେ ମନେ ରଖ ପିଲାମାନେ, ପ୍ରିଭିୟସ୍ ଇୟର୍ରୁ ବହୁତ ଗୁଡ଼ିଏ କୋଶ୍ଚିନ୍ ରିପିଟେଡ଼ ବି ହେଉଛି। ତ ହୁଏତ ତୁମେ ଯଦି ଏଇ ସିରିଜ୍ଟା ଦେଖିବ, ତୁମର ବହୁତ ଗୁଡ଼ିଏ କୋଶ୍ଚିନ୍ ପରୀକ୍ଷାରେ ଆସି ବି ପାରେ ଆଉ ମାର୍କ ପାଇଯିବ। ଠିକ୍ ଅଛି? ତେଣୁ କେହି ମଧ୍ୟ ସ୍କିପ୍ କରିବନି, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବ। ତ ଚାଲ ଷ୍ଟାର୍ଟ କରିବା। ସର୍ବପ୍ରଥମେ 2018 ମସିହାରେ ଯେଉଁ NRTS ବୃତ୍ତି ପରୀକ୍ଷା ହେଇଥିଲା, ତାର ସାହିତ୍ୟର 25ଟା ପ୍ରଶ୍ନ ଦେଖିବା। ଓକେ, ଦେଖ ପିଲେ, 1 ନମ୍ବର କ୍ୱେଶ୍ଚିନ୍ ହେଲା, କାହା ଘରେ ଅତିଥି ନିରାଶ ହୁଅନ୍ତି ନାହିଁ ବୋଲି ବୃକ୍ଷ ମହାତ୍ମା କବିତାରେ କୁହାଯାଇଛି? ରାଜା, ପଣ୍ଡିତ, ସୁଜନ ନା ଭକ୍ତ? କାହା ଘରେ ଅତିଥି ନିରାଶ ହୁଅନ୍ତି ନାହିଁ ବୋଲି ବୃକ୍ଷ ମହାତ୍ମା କବିତାରେ କୁହାଯାଇଛି? ପିଲାମାନେ, ଫଟାଫଟ ଆନ୍ସର ଦିଅ। ବହୁତ ବଢ଼ିଆ ପିଲାମାନେ, ଯେଉଁମାନେ ଅପସନ୍ ସି ସୁଜନ ବୋଲି ଲେଖୁଛ, ଆନ୍ସର ଏକଦମ ଠିକ୍ ଅଛି। ଓକେ, ଚାଲ ନେକ୍ସଟ ଦେଖିବା। 2 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଜଳ କେଉଁଥିରୁ ଜାତ ହୋଇଥିବା ପଠିତ କବିତାରେ କୁହାଯାଇଛି? ଜଳ କେଉଁଥିରୁ ଜାତ ହୋଇଥିବା ପଠିତ କବିତାରେ କୁହାଯାଇଛି? ଅଗ୍ନିରୁ ନା ପବନରୁ ନା ମେଘରୁ ନା ସମୁଦ୍ରରୁ? ପିଲାମାନେ, ଜଳ ଅଗ୍ନିରୁ ଜାତ ହେବା କଥା କବିତାରେ କୁହାଯାଇଛି। 3 ନମ୍ବର କ୍ୱେଶ୍ଚିନ୍ ହେଲା, ମାନ ଅପମାନ ବୁଝୁନଥିବା ଲୋକ କାହା ସହିତ ସମାନ? ମାନ ଅପମାନ ଅଧମ ସହିତ ନା ଭିକ୍ଷୁକ ସହିତ ନା ପଶୁ ସହିତ ନା ଅକର୍ମଣ୍ୟ ସହିତ? ଆନ୍ସର ପିଲାମାନେ ଅପସନ୍ ସି ପଶୁ ସହିତ। ଠିକ୍ ଅଛି। 4 ନମ୍ବର କ୍ୱେଶ୍ଚିନ୍, ଶିବରାତ୍ରି କବିତାରେ ବ୍ୟବହୃତ ହୃଦ କପିଳାସେର ଅର୍ଥ କ'ଣ? ଶିବରାତ୍ରି କବିତାରେ ବ୍ୟବହୃତ ହୃଦ କପିଳାସର ଅର୍ଥ କ'ଣ? କପିଳାସ ପର୍ବତର ହୃଦୟରେ, ହୃଦୟ ରୂପକ କପିଳାସରେ, କପିଳାସରେ ବାସ କରୁଥିବା ବ୍ୟକ୍ତି ହୃଦୟରେ ନା ହୃଦୟ କପିଳାସ ଉଭୟ ସ୍ଥାନରେ? ପିଲାମାନେ, ଏହାର ଆନ୍ସର ଆସିବ ଅପସନ୍ ବି ହୃଦୟ ରୂପକ କପିଳାସରେ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଚିତ୍ତ ଦୃଢ଼ ହେଲେ କ'ଣ ମିଳେ ବୋଲି କବି କହିଛନ୍ତି? ଚିତ୍ତ ମିନ୍ସ ମନ ଯଦି ଦୃଢ଼ ହୁଏ ତେବେ କ'ଣ ମିଳେ? ସବୁ ସୁଖ, ବିଶ୍ୱାସ, ପବିତ୍ରତା ନା ଭକ୍ତି? ଅପସନ୍ ଏ ସବୁ ସୁଖ। ଜାତୀୟ ପତାକାକୁ ଆମେ କାହିଁକି ଜୁହାର କରିବା? ସ୍ୱାଧୀନତା ଆଣିଥିବାରୁ ନା ପଦାତିକ ସେନା ଉଡ଼ାଉଥିବାରୁ ନା ଜାତିର ଅମୂଲ୍ୟ ସମ୍ପଦ ହୋଇଥିବାରୁ ନା ଜାତିର ଦେବତା ହୋଇଥିବାରୁ? ଅପସନ୍ ଡି ପିଲାମାନେ, ଜାତିର ଦେବତା ହୋଇଥିବାରୁ। ବିଶ୍ୱାମିତ୍ର ବଶିଷ୍ଠଙ୍କୁ କ'ଣ ନିବେଦନ କରିଥିଲେ? ଅଜ୍ଞତା ଦୂର କରିବାକୁ, ମହର୍ଷି ଡାକିବା ପାଇଁ ନା ପାଶୟ ପ୍ରୟାସ ନାଶ କରିବାକୁ ନା ଭଲ ପାଇବାକୁ? ଅପସନ୍ ସି ପିଲାମାନେ, ପାଶବ ପ୍ରୟାସ ନାଶ କରିବାକୁ। ଦେଖ, ଭାରତ ମାତା କବିତାରେ କବି କେଉଁ ଆହ୍ୱାନ ଦେଇଛନ୍ତି? ଆତ୍ମନିର୍ଭରଶୀଳତାର, ଜାତୀୟ ସଂହତିର, ଗୋଟିଏ ଭାଷା ପ୍ରଚଳନର ନା ଦେଶ ପାଇଁ ଯୁଦ୍ଧ କରିବାର? ଭାରତ ମାତା କବିତାରେ କବି କେଉଁ ଆହ୍ୱାନ ଦେଇଛନ୍ତି? ଆନ୍ସର ପିଲାମାନେ ଅପସନ୍ ବି ଜାତୀୟ ସଂହତିର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆସାମର କେଉଁ ସ୍ଥାନରେ ଶଙ୍କରଦେବ ନେଇଥିବା ଜଗନ୍ନାଥ ମୂର୍ତ୍ତି ପୂଜା ପାଉଛି? ଆସାମର କେଉଁ ସ୍ଥାନରେ? କାମାକ୍ଷା ନା ଗୋଆଳପଡ଼ା ନା ରାମମାଦୁଲି ନା ଦେବଦିଆ? ଆନ୍ସର ପିଲାମାନେ ଅପସନ୍ ସି ରାମମାଦୁଲି। ନେକ୍ସଟ ଦେଖ, ଡାକ୍ତର କେଉଁ କାମ କରନ୍ତି ବୋଲି ଗ୍ରାମର ଲୋକମାନଙ୍କର ଧାରଣା ଥିଲା? ଡାକ୍ତର କେଉଁ କାମ କରନ୍ତି ବୋଲି ଗ୍ରାମର ଲୋକମାନଙ୍କର ଧାରଣା ଥିଲା? କେବଳ କଟାକଟି। ଠିକ୍ ଅଛି ନା? କଟାକଟି କାମ କରନ୍ତି ଲୋକଙ୍କର ଧାରଣା ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଉଭୟ ଗୁରୁ ଶିଷ୍ୟ କ'ଣ ହେବା ଉଚିତ? ବିଦ୍ୟାପରାୟଣ, ଧର୍ମପରାୟଣ, ନ୍ୟାୟପରାୟଣ ନା ଭକ୍ତିପରାୟଣ? କ'ଣ ହେବା ଉଚିତ? ଆନ୍ସର ପିଲାମାନେ ଅପସନ୍ ଏ ବିଦ୍ୟାପରାୟଣ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିର୍ଦ୍ଦୋଷ ସତ୍ୟାଗ୍ରହୀଙ୍କ ହାତ ମୁଠାରୁ ଲୁଣ ଛଡ଼ାଇ ନେବା କାର୍ଯ୍ୟକୁ ଗାନ୍ଧିଜୀ କ'ଣ ବୋଲି କହିଥିଲେ? ନିର୍ଦ୍ଦୋଷ ସତ୍ୟାଗ୍ରହୀଙ୍କ ହାତ ମୁଠାରୁ ଲୁଣ ଛଡ଼ାଇ ନେବା କାର୍ଯ୍ୟକୁ ଗାନ୍ଧିଜୀ କ'ଣ ବୋଲି କହିଥିଲେ? ଅନ୍ୟାୟ, ନା ଅତ୍ୟାଚାର, ନା ବର୍ବରତା, ନା ନିଷ୍ଠୁରତା? ତ ନିର୍ଦ୍ଦୋଷ ସତ୍ୟାଗ୍ରହୀଙ୍କ ହାତ ମୁଠାରୁ ଲୁଣ ଛଡ଼ାଇ ନେବା କାର୍ଯ୍ୟକୁ ଗାନ୍ଧିଜୀ ବର୍ବରତା ବୋଲି କହିଛନ୍ତି, ବର୍ବରତା। ଅପସନ୍ ସି ହେବ ରାଇଟ୍ ଆନ୍ସର। ଜଡ଼ବାଦ କାହା ଉପରେ ବେଶୀ ଗୁରୁତ୍ୱ ଦିଏ? ଧର୍ମାଚାର ଉପରେ, ଭୌତିକ ବସ୍ତୁ ଉପରେ, ନା ଆଧ୍ୟାତ୍ମିକତା ଉପରେ, ନା ସହୃଦୟତା ଉପରେ? ତାହା ଭୌତିକ ବସ୍ତୁ ଉପରେ ବେଶୀ ଗୁରୁତ୍ୱ ଦେଇଥାଏ। ବୈଜ୍ଞାନିକ ମନୋବୃତ୍ତିର ପ୍ରଧାନ ଅନ୍ତରାୟ କ'ଣ? ବୈଜ୍ଞାନିକ ମନୋବୃତ୍ତିର କ୍ରୋଧ, ଧର୍ମ, ସଂକୀର୍ଣ୍ଣତା ନା ଆସକ୍ତି ଭାବ? ଆସକ୍ତି ଭାବ। କାହାଠାରେ ବିଚାର କରିବାର ବେଶୀ ହୃଦୟ ଥିଲା? ହରି ସିଂ ଠାରେ, ପିଅନ ଠାରେ, ଗୋପାଳ ବାବୁଙ୍କ ଠାରେ ନା ପୋଷ୍ଟମାଷ୍ଟର ବାବୁଙ୍କ ଠାରେ? ଅପସନ୍ ବି ପିଲାମାନେ, ପିଅନ ଠାରେ। କେଉଁଟି ରାଜକିଶୋର ରାୟଙ୍କ ରଚନା ନୁହେଁ? ଆ ଭିତରୁ କୋଉଟା ରାଜକିଶୋର ରାୟଙ୍କ ରଚନା ନୁହେଁ? ନୀଳଲହରୀ, ଅଶୋକ ଚକ୍ର, ଲଚ୍ଛମା ନା ପଙ୍କଚନ୍ଦନ? ଲଚ୍ଛମାଟା ନୁହେଁ। ଠିକ ଅଛି, ନେକ୍ସଟ ଦେଖ। ସ୍ୱପ୍ନ ଗଳ୍ପଟି ଲେଖକଙ୍କର କେଉଁ ସଂକଳନରୁ ସଂଗୃହୀତ? ସ୍ୱପ୍ନ ଗଳ୍ପଟି ଅସ୍ତ୍ର ଅନଳ, ପାଟଦେଲି, ଆରୋହଣ, ଇଣ୍ଟରଭ୍ୟୁ। ଅପସନ୍ ଡି ପିଲାମାନେ, ଇଣ୍ଟରଭ୍ୟୁ ସଂକଳନରୁ ଆସିଅଛି। ରାଜସୂୟ ଯଜ୍ଞରେ କାହାର ଅଭାବ ଥିବା ଯୁଧିଷ୍ଠିର ବୁଝିଥିଲେ? ରାଜସୂୟ ଯଜ୍ଞରେ ମାନବିକତାର ଅଭାବ ଥିବା ଯୁଧିଷ୍ଠିର ବୁଝିପାରିଥିଲେ। ମାକୁ ପାଖରେ ରଖିବାକୁ ନ ଚାହିଁବାର କେଉଁ କାରଣ କୁନି ଦର୍ଶାଇଛି? ସ୍ୱାମୀଙ୍କ ଅରାଜି, ଲୋକନିନ୍ଦା, ତାର ଦରିଦ୍ର ନା ଶାଶୁ ଥିବାରୁ? ଅପସନ୍ ବି ପିଲାମାନେ, ଲୋକନିନ୍ଦା। ଘର୍ମ ଶବ୍ଦର ଅର୍ଥ କ'ଣ? ଘର୍ମ ବର୍ଷା ନା ଝାଳ ନା ଜଳ ନା ଗରମ? ଅପସନ୍ ବି ପିଲାମାନେ, ଝାଳ। ଘର୍ମର ଅର୍ଥ ହେଉଛି ଝାଳ। ଫରଫର ଏହା କେଉଁ ପ୍ରକାର ଯୁଗ୍ମ ଶବ୍ଦ? ପ୍ରାୟ ସମାର୍ଥକ, ବିପରୀତାର୍ଥକ ବୋଧକ ନା ଧନାତ୍ମକ ନା ଅର୍ଥସୂଚକ ଓ ନିରର୍ଥକ ଶବ୍ଦ ସଂଯୋଗରେ ଗଠିତ? ଏଇଟା ହେଉଛି ଧନାତ୍ମକ। ଫରଫର ହେଉଛି ଧନାତ୍ମକ ପ୍ରକାର ଯୁଗ୍ମ ଶବ୍ଦ। ଭିନ୍ନ ଜାତୀୟ ଶବ୍ଦଟିକୁ ବାଛ ସେ କହିଛି। ଦୃଷ୍ଟିପାତ, ଅନୁପାତ, ବୃଷ୍ଟିପାତ ନା ଉଲ୍କାପାତ? ଆ ଭିତରେ ଅଲଗା କୋଉଟା ହବ? ଦେଖ ପିଲେ, ଦୃଷ୍ଟିପାତ, ବୃଷ୍ଟିପାତ, ଉଲ୍କାପାତ, ଅନୁପାତ। ଅନୁପାତଟା ହେଉଛି ଗାଣିତିକ କ୍ଷେତ୍ରରେ ହେଉଛି, ଅନ୍ୟ ଯାକ ଗାଣିତିକ କ୍ଷେତ୍ରରେ ଆସୁନାହିଁ। ତେଣୁ ଅପସନ୍ ବି ହେବ ରାଇଟ୍ ଆନ୍ସର। କେଉଁଟି ବିଶେଷ୍ୟ ପଦ? ଶୟନ, ମଧୁର, ଅଷ୍ଟମ, ଅବାଗିଆ। ଶୟନ ହେଉଛି ବିଶେଷ୍ୟ ପଦ। ଓକେ, ନେକ୍ସଟ ଦେଖ ପିଲାମାନେ, ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। ଶୁଶ୍ରୂଷା ନା ଏଇଟା ନା ଏଇଟା ନା ଏଇଟା? ଆ ଭିତରୁ କୋଉଟା ଠିକ୍ ଅଛି? ଅପସନ୍ ବି ପିଲାମାନେ, ଠିକ୍ ଅଛି ନା? ତାଲବ୍ୟ ସରେ ହସଉକାର, ତାପରେ ଆଉ ତାଲବ୍ୟ ସରେ ର ଫଳାରେ ଦୀର୍ଘକାର, ଆଉ ମୂର୍ଦ୍ଧନ୍ୟ ସରେ ଆକାର। ଠିକ୍ ଅଛି। 25 ଦେଲା, ନୂତନ ଶବ୍ଦର ବିପରୀତ ବୋଧ ଶବ୍ଦରେ କ'ଣ ହେବ? ନୂତନ, ପୁରାତନ, ଅପସନ୍ ସି। ଠିକ୍ ଅଛି। ତ ପିଲାମାନେ, ଏ ପ୍ରକାର ଆମେ 2018ର ଏଇ ଯେଉଁ କୋଶ୍ଚିନ୍ ସେଟ୍ ଥିଲା, ଯାହାର ସାହିତ୍ୟର 25ଟା ପ୍ରଶ୍ନର ଆନ୍ସରକୁ ଆମେ ଏଠାରେ ଡିସ୍କସ୍ କଲେ। ବର୍ତ୍ତମାନ ଆମେ 2019 ମସିହାରେ ଯେଉଁ NITS ପରୀକ୍ଷା ହେଇଥିଲା, ତାର ସାହିତ୍ୟର 25ଟା ପ୍ରଶ୍ନକୁ ଦେଖିବା। ଠିକ୍ ଅଛି। ଦେଖ ପିଲେ, 1 ନମ୍ବର କ୍ୱେଶ୍ଚିନ୍ ଥିଲା, ଜଳ ସହିତ ଜଳ ହୋଇ, ଜଳ ସହିତ ଜଳ ହୋଇ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ପାଇଁ ପଠିତ କବିତାରେ କାହାକୁ କୁହାଯାଇଛି? ମନକୁ, ଚୈତନ୍ୟକୁ, ଭକ୍ତମାନଙ୍କୁ ନା ଜଗତବାସୀଙ୍କୁ? ପିଲାମାନେ, ରାଇଟ୍ ଆନ୍ସର ଆସିବ ମନକୁ। ମନକୁ କୁହାଯାଇଛି। ସାହିତ୍ୟ ସମାଲୋଚକ ଓ ବିଜ୍ଞାନାଗାରର ପରୀକ୍ଷକ ଉଭୟଙ୍କ କାମ କ'ଣ? ସାହିତ୍ୟ ସମାଲୋଚକ କରିବା ଆଉ ବିଜ୍ଞାନାଗାରର ପରୀକ୍ଷକ ଉଭୟଙ୍କ କାମ ହେଲା କ'ଣ? ଗବେଷଣା, ସତ୍ୟର ଉନ୍ମୋଚନ, ବିଶ୍ଳେଷଣ କରିବା, ନିର୍ଭୁଲ ମତାମତ ଦେବା। ଏମାନଙ୍କର ପିଲାମାନେ କାମ ହେଉଛି ବିଶ୍ଳେଷଣ କରିବା। କ'ଣ କରିବା ନା ବିଶ୍ଳେଷଣ କରିବା। କେଉଁ ପ୍ରକାର ଲୋକ ଉପସ୍ଥିତ ସୁଖ ବା ଦୁଃଖରେ ବିମୋହିତ ହୋଇପଡ଼ନ୍ତି? କେଉଁ ପ୍ରକାର ଲୋକ ଉପସ୍ଥିତ ସୁଖ କିମ୍ବା ଦୁଃଖରେ ବିମୋହିତ ହୋଇପଡ଼ନ୍ତି? ବର୍ତ୍ତମାନ ସର୍ବସ୍ୱ ନା ଗରିବ ନା ଉଦ୍ଧତ ନା ଅଶିକ୍ଷିତ? ପିଲାମାନେ, ଆନ୍ସର ଆସିବ ଅପସନ୍ ଏ, ବର୍ତ୍ତମାନର ସର୍ବସ୍ୱ।
4 ନମ୍ବର କ୍ୱେଶ୍ଚିନ୍ ଦେଖ, ପଠିତ କବିତାରେ କାହାକୁ ଆମ ଜାତିର ଦେବତା କୁହାଯାଇଛି? ଆମ ଦେଶକୁ ନା ଜାତୀୟ ପତାକାକୁ ନା ଶ୍ରୀ ଜଗନ୍ନାଥଙ୍କୁ ନା ରାମଚନ୍ଦ୍ରଙ୍କୁ? ପଠିତ କବିତାରେ କାହାକୁ ଆମ ଜାତିର ଦେବତା ବୋଲି କୁହାଯାଇଛି? ଅପସନ୍ ବି ପିଲାମାନେ, ଜାତୀୟ ପତାକାକୁ। 5 ନମ୍ବର କ୍ୱେଶ୍ଚିନ୍ ଆସିଲା, କେଉଁ ଲିପିର ସାମଞ୍ଜସ୍ୟ ଓଡ଼ିଆ ଲିପି ସହିତ ରହିଛି? କେଉଁ ଲିପିର ସାମଞ୍ଜସ୍ୟ ଓଡ଼ିଆ ଲିପି ସହିତ ରହିଛି? ବଙ୍ଗଳା, ଅସମିଆ, ହିନ୍ଦୀ ନା ସିଲହଟି? ଅପସନ୍ ଡି ପିଲାମାନେ, ସିଲହଟି। ଓକେ, ନେକ୍ସଟ ଦେଖ, କେଉଁଟି ଅସମ୍ପର୍କିତ ଶବ୍ଦ? ମାଧବ, କେଶବ ନା ବାସବ ନା ପାଶବ? ପାଶବ ହେଉଛି ପିଲାମାନେ ଏଠାରେ ଅସମ୍ପର୍କିତ ଶବ୍ଦ। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କାହା ଯୋଗୁଁ ବାଚାଳ ହୋଇଛ ବୋଲି ନେଉଳଟି ଯୁଧିଷ୍ଠିର କହିଛି? କାହା ଯୋଗୁଁ ବାଚାଳ ହୋଇଛ ବୋଲି ନେଉଳଟି ଯୁଧିଷ୍ଠିର କହିଛି? ଯୁଧିଷ୍ଠିର ପୁଣ୍ୟବଳ ଯୋଗୁଁ ନା ଭଗବାନ ଶ୍ରୀକୃଷ୍ଣଙ୍କ ଯୋଗୁଁ ନା ଭାଗ୍ୟବଳ ଯୋଗୁଁ ନା ଜଣେ ଗରିବ ବ୍ରାହ୍ମଣ ଯୋଗୁଁ? କାହା ଯୋଗୁଁ ଯେଉଁ ନେଉଳଟି ବାଚାଳ ହୋଇଛି ବୋଲି ଶ୍ରୀକୃଷ୍ଣ କହି, ମାନେ ଯୁଧିଷ୍ଠିର କହିଛନ୍ତି? ଜଣେ ଗରିବ ବ୍ରାହ୍ମଣଙ୍କ ଯୋଗୁଁ। ନେକ୍ସଟ ଦେଖ, ଆମ ପୁରାତନ ସମାଜରେ କାହା ପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଥିଲା? ଆମର ପୁରାତନ ସମାଜରେ କାହା ପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଥିଲା? ବ୍ୟକ୍ତି ଜୀବନ ଉପରେ, ଗୋଷ୍ଠୀ ଜୀବନ ଉପରେ ନା ଧର୍ମ ଉପରେ ନା ସେବା ଉପରେ? ବ୍ୟକ୍ତି ଜୀବନ ଉପରେ ଗୁରୁତ୍ୱ ଦିଆଯାଉଥିଲା। କାହା ବିନା ସତ୍ତା ସମ୍ଭବ ହୁଏ ନାହିଁ? ଶକ୍ତି, ଭକ୍ତି, କର୍ମ, ଧର୍ମ। ଅପସନ୍ ବି ପିଲାମାନେ, ଭକ୍ତି। ସ୍ନେହର ସୂତାରେ କ'ଣ ଗୁନ୍ଥିବାକୁ କବି ପରାମର୍ଶ ଦେଇଛନ୍ତି? ମଣି, ସବୁ ଭାଷା, ମାଳି ନା ଫୁଲ? ସ୍ନେହର ସୂତାରେ ସବୁ ଭାଷା ଗୁନ୍ଥିବାକୁ କବି ପରାମର୍ଶ ଦେଇଛନ୍ତି। ଭିଆଣ ଶବ୍ଦର ଅର୍ଥ କ'ଣ? ନିର୍ମାଣ, କୌଶଳ, ଛଳନା ନା କାରଣ? ଭିଆଣର ଅର୍ଥ ହେଉଛି ନିର୍ମାଣ। ବିଶ୍ୱର କେଉଁ ଗୋଟିଏ ଲୋକ ହୃଦୟ ଫଟାଇ ସବୁ କିଛି ଦିନ କାନ୍ଦି ପାରିଥିଲା ବୋଲି ପଠିତ ଗାଳ୍ପିକ କୁହାଯାଇଛି? ବିଶ୍ୱର କେଉଁ ଗୋଟିଏ ଲୋକ ହୃଦୟ ଫଟାଇ କିଛି ଦିନ କାନ୍ଦି ପାରିଥିଲା ବୋଲି ପଠିତ କବିତାରେ କୁହାଯାଇଛି? ମହାତ୍ମା ଗାନ୍ଧୀ ନା ଗୌତମ ବୁଦ୍ଧ ନା ଦୀନବନ୍ଧୁ ନା ଉତ୍କଳମଣି? ଉତ୍କଳମଣି, ଅପସନ୍ ଡି ଉତ୍କଳମଣି। ସ୍ୱପ୍ନ ଗଳ୍ପ ରଚୟିତା କିଏ? ରାଜକିଶୋର ରାୟ, ବୀଣାପାଣି ମହାନ୍ତି, ଫକୀରମୋହନ ସେନାପତି ନା ମଙ୍ଗୁଳଚରଣ ବିଶ୍ୱାଳ? ବୀଣାପାଣି ମହାନ୍ତି, ବହୁତ ବଢ଼ିଆ। କାମରେ ଲାଗି ପଡ଼ିଲେ କିଏ ଭୋକ ଶୋଷ ଭୁଲିଯାଆନ୍ତି? ସୁଦର୍ଶନ ପ୍ରହରାଜ, ଗୋପବନ୍ଧୁ ଚୌଧୁରୀ ନା ବୈଦ୍ୟ ନା ହରିହର? ସୁଦର୍ଶନ ପ୍ରହରାଜ। ମାୟା ମୋହ ଲୋଭରେ କିଏ ପୀଡ଼ା ପାଏ? ଦେହ, ବିବେକ, ହୃଦୟ ନା ମନ? ମନ। ଇହ ଓ ପରଲୋକ କେଉଁମାନଙ୍କ ଜୀବନ ଧନ୍ୟ? ଇହ ଓ ପରଲୋକ କେଉଁମାନଙ୍କ ଜୀବନ ଧନ୍ୟ? ଧାର୍ମିକ ବ୍ୟକ୍ତି, ପରୋପକାରୀ ବ୍ୟକ୍ତି, କୃଷ୍ଣ ଭକ୍ତ ବ୍ୟକ୍ତି ନା ଗୋପାଳ ବାଳକ ବ୍ୟକ୍ତି? ପରୋପକାରୀ ବ୍ୟକ୍ତି। ଓକିଲ ୱିଲନାମାଟି କ'ଣ କରିଥିଲେ? ନିଜ ପାଖେ ରଖିଥିଲେ, ମାଆଙ୍କ ହାତରେ ଦେଇଥିଲେ, କୁନିଙ୍କୁ ଦେଇଥିଲେ ନା ସମସ୍ତଙ୍କ ଆଗରେ ରଖିଥିଲେ? ଓକିଲ ୱିଲନାମାଟି କ'ଣ କରିଥିଲେ? ମାଆଙ୍କ ହାତରେ ଦେଇଥିଲେ। ଅଶାନ୍ତି ଶବ୍ଦ ବିଶେଷଣ ରୂପ କ'ଣ ହେବ? ଶାନ୍ତି, ଶାନ୍ତ, ଅଶାନ୍ତ ନା ପ୍ରଶାନ୍ତ? କ'ଣ ହେବ ଆନ୍ସର ପିଲାମାନେ? ଆନ୍ସର ପିଲାମାନେ, ଅଶାନ୍ତ ଶବ୍ଦ ବିଶେଷଣ ରୂପ ହେବ ଅଶାନ୍ତ। ଦେଖ ବୋଲେ, ଭୀମ ଶବ୍ଦର ବିପରୀତ ବୋଧକ ଶବ୍ଦଟି କ'ଣ ହେବ? ଭୀମର ପିଲାମାନେ କାନ୍ତ ହେବ। ବିଶେଷ୍ୟ ପଦଟିକୁ ବାଛ ବୋଲି କହିଛି। ଜୀବିତ, ମିଶ୍ରଣ, ଭୟାଳୁ ନା ଚାଳିତ? ଅପସନ୍ ବି ପିଲାମାନେ, ମିଶ୍ରଣ। କେଉଁ ନୀତି ଅବଲମ୍ବନ କଲେ ଭାରତ ନିକଟ ଭବିଷ୍ୟତରେ ସ୍ୱରାଜ୍ୟ ଫେରିପାଇବ ବୋଲି ଗାନ୍ଧିଜୀ ଆଶା କରିଥିଲେ? ସତ୍ୟ, ତ୍ୟାଗ, ଅହିଂସା, ଅସହଯୋଗ। ଅହିଂସା। କୌଶଳର ଜନକ କିଏ? ପରିଶ୍ରମ ନା ବିଦ୍ୟା ନା ଶକ୍ତି ନା ଜ୍ଞାନ?
ଜ୍ଞାନ। ଠିକ ଅଛି। କୌଣସି ଦେଶର ଗୌରବ ସେ ଦେଶ କାହା ଉପରେ ନିର୍ଭର କରେ? ସେ ଦେଶର ଲୋକ ଚରିତ୍ର ଉପରେ ନିର୍ଭର କରେ। ବଶିଷ୍ଠଙ୍କର ବିଶ୍ୱାମିତ୍ରଙ୍କ ଘରୁ ଲୁଣ ମାଗି ଆଣିବାର ଆଦେଶକୁ ଅରୁନ୍ଧତୀ କ'ଣ ବୋଲି କହିଛନ୍ତି? ଝିଙ୍ଗାସବାଣୀ, ଅଯୌକ୍ତିକ, ଭାଗ୍ୟର ଉପହାସ ନା ଋତୁ ପରିହାସ? ଋତୁ ପରିହାସ ବୋଲି କହିଛନ୍ତି। ଶୁଦ୍ଧ ଶବ୍ଦଟି ଚିହ୍ନ ଆଶୀର୍ବାଦ। ଦେଖ କୋଉଟା ଅଲଗା, ଏଇଟା ହବ ଠିକ ହେଲା, ଅପସନ୍ ସି। ତୁମ ଅପସନ୍ ସି ହବ ପିଲାମାନେ ରାଇଟ୍ ଆନ୍ସର। ଠିକ ଅଛି। ତ ପିଲାମାନେ, ଏ ପ୍ରକାର ଆମେ 25ଟା ପ୍ରଶ୍ନର ଆନ୍ସର କିକୁ ଆମେ ଏଠାରେ ଡିସ୍କସ୍ କଲେ। ଆଜିର ଏ ଭିଡ଼ିଓରେ 2020 ମସିହାର ସାହିତ୍ୟର ପ୍ରଶ୍ନପତ୍ରକୁ ଆମେ ଡିସ୍କସ୍ କରିବା। ଠିକ ଅଛି। ଦେଖ ପିଲେ, 1 ନମ୍ବର କ୍ୱେଶ୍ଚିନ୍ ଦେଲା, ଜାତୀୟ ପତାକାକୁ କାହିଁକି ଜୁହାର କରିବାକୁ କବି କହିଛନ୍ତି? ଜାତୀୟ ପତାକାକୁ ଗୌରବର ପ୍ରତୀକ ହୋଇଥିବାରୁ, ସ୍ୱାଧୀନତା ଆଣିଥିବାରୁ, ଜାତିର ଦେବତା ହୋଇଥିବାରୁ ନା ଅମୂଲ୍ୟ ସମ୍ପଦ ହୋଇଥିବାରୁ? କେଉଁଥିପାଇଁ ପିଲାମାନେ ରାଇଟ୍ ଆନ୍ସର ଆସିବ ଜାତିର ଦେବତା ହୋଇଥିବାରୁ। ଅପସନ୍ ସି, ଜାତିର ଦେବତା ହୋଇଥିବାରୁ। ନେକ୍ସଟ ଦେଖ ପିଲାମାନେ, ବିଶ୍ୱାମିତ୍ର କାହିଁକି ବଶିଷ୍ଠଙ୍କୁ ମହର୍ଷି ସମ୍ବୋଧନ କରିନଥିଲେ ବୋଲି ଅରୁନ୍ଧତୀକୁ କହିଛନ୍ତି? ବିଶ୍ୱାମିତ୍ର କାହିଁକି ବଶିଷ୍ଠଙ୍କୁ ମହର୍ଷି ସମ୍ବୋଧନ କରିନଥିଲେ ବୋଲି ଅରୁନ୍ଧତୀକୁ କହିଛନ୍ତି? ଆତତାୟୀ ହୋଇଥିବାରୁ, ଧାର୍ମିକ ହୋଇନଥିବାରୁ, ଗର୍ବୀ ହୋଇଥିବାରୁ ନା ପ୍ରାଣେ ପ୍ରାଣେ ଭଲ ପାଉଥିବାରୁ? ଆନ୍ସର ପିଲାମାନେ ଅପସନ୍ ଡି, ପ୍ରାଣେ ପ୍ରାଣେ ଭଲ ପାଉଥିବାରୁ। ବୁଝିପାରୁଛ ନା ପିଲାମାନେ? ଏହି ପ୍ରକାର ପ୍ରଶ୍ନ ତୁମ ପିଲାମାନେ ତୁମେ NRTS ପରୀକ୍ଷା ଦେଖିବାକୁ ପାଇବ। ତେଣୁ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଲାଗି, ସ୍କିପ୍ କରିବା ନାହିଁ। ଦେଖ ପିଲେ, ଭାରତର ଟେକ ରଖିବାକୁ ଆମେ କ'ଣ କରିବୁ? ଭାରତର ଟେକ ରଖିବାକୁ ଆମେ କ'ଣ କରିବୁ? ପ୍ରାଣପାତ କରିବୁ, ଶତ୍ରୁ ସହିତ ଯୁଦ୍ଧ କରିବୁ, ଅହିଂସା ଆଚରଣ କରିବୁ ନା ଧର୍ମ କାର୍ଯ୍ୟ କରିବୁ? ଆନ୍ସର ପିଲାମାନେ, ଏଇଟାର ଆନ୍ସର ପିଲାମାନେ ତୁମକୁ ମୁଁ କହିବି ନାହିଁ। ଏଇଟାର ଆନ୍ସର ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବ, ଆଉ ମୁଁ ସଠିକ୍ ଉତ୍ତରକୁ ପିନ୍ କରିଦେବି। ଠିକ୍ ଅଛି। ତ ପିଲାମାନେ, ଆସାମବାସୀଙ୍କ ପ୍ରସିଦ୍ଧ ତୀର୍ଥସ୍ଥାନ ନାମ କ'ଣ? ଏଇ ପ୍ରଶ୍ନର ଆନ୍ସର ପିଲାମାନେ ଟିକେ ଡାଉଟ୍ ଅଛି, ବୋଧେ ଜଗନ୍ନାଥ ଧାମ ହେଇଥିବ। ତମମାନେ ଟିକେ ବହି ଦେଖିବ ପିଲାମାନେ, ବହି ଦେଖିକିରି ଠିକ୍ ଆନ୍ସରଟା କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବା ପାଇଁ ଚେଷ୍ଟା କରିବ। ଓକେ, ଚାଲ ନେକ୍ସଟ ଦେଖିବା। ଲେଖକ କେଉଁଠାରେ ରୋଗୀ ସେବାର ତାଲିମ ପାଇଥିଲେ? କଟକରେ, ସତ୍ୟବାଦୀ ସ୍କୁଲରେ, ଅଳକ ଆଶ୍ରମ ନା ବୈଦ୍ୟଙ୍କ ଘରେ? ଆନ୍ସର ପିଲାମାନେ, ସତ୍ୟବାଦୀ ସ୍କୁଲରେ ସେ ପଢ଼ୁଥିବା ସମୟରେ ସେ ରୋଗୀ ସେବାର ତାଲିମ ପାଇଥିଲେ। ଏଇଟା ଆମର ସତ୍ୟ ପୂଜାରେ ଆଚାର୍ଯ୍ୟ ହରିହର ବୋଧେ ପାଠରୁ ଆସିଅଛି। ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରୁଥିବା ଶବ୍ଦକୁ କେଉଁ ଶବ୍ଦ କୁହାଯାଏ? ସରି ପିଲାମାନେ, ସେଇଟା ରୋଗୀ ସେବା ପାଠରୁ ଆସିଥିବ ଲାଗି। ଓ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରୁଥିବା ଶବ୍ଦକୁ କେଉଁ ଶବ୍ଦ କୁହାଯାଏ? ଯୌଗିକ ନା ରୂଢ଼ ନା ଯୁଗ୍ମ ନା ଯୋଗରୂଢ଼? ପିଲାମାନେ ଆନ୍ସର ଆସିବ ଏଟାର। ଏହି ପ୍ରଶ୍ନର ଅର୍ଥ ମଧ୍ୟ ଟିକେ ପିଲାମାନେ ଟିକେ ଡାଉଟ୍ ଅଛି। ଏଇଟା ବୋଧେ ନାଇଁ, ବୋଧେର ତ ମୁଁ କହିବିନି। ଏଇଟା ମଧ୍ୟ ପିଲାମାନେ ତମମାନେ ଟିକେ ବହି ଦେଖିକି ଚେକ୍ ଆଉଟ୍ କରିଦେବ, ହେଲା କି? ଯଦି ଠିକ୍ ଥିବ, ଯଦି ମୁଁ କାହାର ଦେଖିବି କିମ୍ବା ପରେ ଯଦି ଆନ୍ସର ପାଇଲି, ତାକୁ ମୁଁ ପିନ୍ କରିଦେବି। ଠିକ୍ ଅଛି। ନେକ୍ସଟ ଦେଖ। ଦେଖ ପିଲେ, ସର୍ବଦା କେଉଁ ପ୍ରକାର ଅବ୍ୟୟ? ସର୍ବଦାଟା କାଳସୂଚକ, ପଦାନ୍ୱୟୀ, ବିଭକ୍ତି ସୂଚକ ନା ସଂଯୋଜକ? ସର୍ବଦାଟା ଏଇଟା ପିଲାମାନେ କାଳସୂଚକ, ଅପସନ୍ ଏ କାଳସୂଚକ। କେଉଁଟି ନାମବାଚକ ବିଶେଷ୍ୟ? ଭାଗବତ ହେଉଛି ପିଲାମାନେ ଏଠାରେ ନାମବାଚକ ବିଶେଷ୍ୟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ନାମଧାତୁ ମୂଳ କ୍ରିୟା? ଶୁଣାଉଛନ୍ତି, ଶୋଇଛି, ପଛଉଛି, ହସୁଅଛି। ନାମଧାତୁ ମୂଳ କ୍ରିୟା ଏଇଟା ପଛଉଛି ପିଲାମାନେ ହେବ ନାମଧାତୁ ମୂଳ କ୍ରିୟା। ନେକ୍ସଟ ଦେଖ ପିଲାମାନେ, 10 ନମ୍ବର କ୍ୱେଶ୍ଚିନ୍, ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। ଆଶୀର୍ବାଦ, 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 ଆଶୀର୍ବାଦ। ଏ ଜାତି ଅଭିଶପ୍ତ ବୋଲି ସୁନନ୍ଦାଙ୍କୁ କିଏ କହିଛି? ଏ ଜାତି ଅଭିଶପ୍ତ ବୋଲି ସୁନନ୍ଦାଙ୍କୁ କିଏ କହିଛି? ରମୁ, ସୁନନ୍ଦାର ସ୍ୱାମୀ, ଦୁଃଖିଆ ମା ନା ଶବ ସଂସ୍କାର ସମିତିର ସେବକ? ଅପସନ୍ ଡି, ଶବ ସଂସ୍କାର ସମିତିର ସେବକ କହିଛି। ତାର କଥା ନ ମାନିଲେ ନଈରେ ନେଇ ଫୋପାଡ଼ି ଦେବ ବୋଲି ଅଜୁ କାହାକୁ କହିଛି?
ଗଣେଶଙ୍କୁ, ରାଧାକୃଷ୍ଣଙ୍କୁ, ଶିବଙ୍କୁ ନା ସରସ୍ୱତୀଙ୍କୁ? ତାର କଥା ନ ମାନିଲେ ନଈରେ ନେଇ ଫୋପାଡ଼ି ଦେବ ବୋଲି ଅଜୁ କାହାକୁ କହିଛି? ଏଇଟାର ପ୍ରଶ୍ନ ପିଲାମାନେ ସାହିତ୍ୟର ଟିକେ ବହିଟା ଦେଖିକି ତୁମେ ବାହାର କରିବ, ଠିକ୍ ଅଛି ନା? ଏଇଟାର ଆନ୍ସର୍ ମଧ୍ୟ ତୁମେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବ, ମୁଁ କହିବି ନାହିଁ। ଓକେ, ନେକ୍ସଟ ଦେଖ। ନେଉଳ କଥା ଶୁଣିବା ପରେ ରାଜସୂୟ ଯଜ୍ଞରେ କ'ଣ ନଥିବା ଯୁଧିଷ୍ଠିର ଉପଲବ୍ଧ କରିଛନ୍ତି? ଆଡ଼ମ୍ବର, ରାଜକୀୟତା, ମାନବିକତା, ଅହମିକତା। ଅପସନ୍ ସି ପିଲାମାନେ, ମାନବିକତା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଇଚ୍ଛା ଥିଲେ ମଧ୍ୟ ମାଆକୁ ନିଜ ପାଖରେ ରଖିବାକୁ କୁନି ମନା କଲା କାହିଁକି? ଭାଇମାନେ ରାଜି ନଥିବାରୁ, ଆର୍ଥିକ ଅବସ୍ଥା ଯୋଗୁଁ, ସ୍ୱାମୀଙ୍କୁ ଜଣସି ନଥିବାରୁ, ଲୋକନିନ୍ଦା ଭୟ ଯୋଗୁଁ। ଲୋକନିନ୍ଦା ଭୟ ଯୋଗୁଁ। ଠିକ୍ ଅଛି। କେଉଁଟି ଭିନ୍ନ ଜାତୀୟ ଶବ୍ଦ? ଦୃଷ୍ଟିପାତ, ବୃଷ୍ଟିପାତ, ଉଲ୍କାପାତ, ଅନୁପାତ। କୋଉଟା ଅଲଗା ହେବ ପିଲାମାନେ? ସିମ୍ପଲ୍, ଏଟାର ଅନୁପାତର ଅଲଗା ହେବ, ଅପସନ୍ ଡି। କାହା ଘରକୁ ଗଲେ ଅତିଥି ନିରାଶ ହୁଅନ୍ତି ନାହିଁ? ରାଜାଙ୍କର, ଧନୀ ଲୋକର, ସୁଜନଙ୍କର ନା ଧାର୍ମିକଙ୍କର? ଆନ୍ସର ପିଲାମାନେ ଅପସନ୍ ସି, ସୁଜନଙ୍କର ଘରକୁ ଗଲେ ଅତିଥି ନିରାଶ ହୁଅନ୍ତି ନାହିଁ। ଜଳ କେଉଁଥିରୁ ଜାତ ହୁଏ ବୋଲି ପଠିତ କବିତାରେ କୁହାଯାଇଛି? ବାୟୁରୁ, ଅଗ୍ନିରୁ, ଆକାଶରୁ ନା ସୂର୍ଯ୍ୟକିରଣରୁ? ଜଳ କେଉଁଥିରୁ ଜାତ ହୁଏ? ତ ପିଲାମାନେ, ଏଇଟାର ଆନ୍ସର ମଧ୍ୟ ମୁଁ କହିବି ନାହିଁ, ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବ। ତ ଏଇ ଯେଉଁ 25ଟା ପ୍ରଶ୍ନ ପିଲାମାନେ, ପ୍ରାୟ 3-4ଟା ତୁମକୁ କହିବି ନାହିଁ, ଏଇଟା ତୁମେ ନିଜେ କରିବ। ଓକେ, ତ ଫଟାଫଟ କମେଣ୍ଟ ସେକ୍ସନ କମେଣ୍ଟସ୍ କର। ଦେଖ, ଅନ୍ୟ ଜୀବମାନଙ୍କୁ ଦମନ କରି କାହା ଯୋଗୁଁ ମଣିଷ ବିଶ୍ୱରେ ରାଜତ୍ୱ କରୁଛି? ଅନ୍ୟ ଜୀବମାନଙ୍କୁ ଦମନ କରି କାହା ଯୋଗୁଁ ମଣିଷ ବିଶ୍ୱରେ ରାଜତ୍ୱ କରୁଛି? ଭାଷା ଯୋଗୁଁ, ଜ୍ଞାନ ଯୋଗୁଁ, ବୁଦ୍ଧି ଯୋଗୁଁ ନା ଶକ୍ତି ଯୋଗୁଁ? ଆନ୍ସର ପିଲାମାନେ ଭାଷା ଯୋଗୁଁ। କାହା ଯୋଗୁଁ? ଭାଷା ଯୋଗୁଁ। ନେକ୍ସଟ ପିଲାମାନେ, ସବୁ ସୁଖ କିପରି ମିଳେ ବୋଲି ପଠିତ କବିତାରେ କୁହାଯାଇଛି? ଚିତ୍ତ ଦୃଢ଼ କଲେ, ଧାର୍ମିକ କାର୍ଯ୍ୟ କଲେ, ଧନ ପାଇଲେ ନା ବିଦ୍ୟା ଶିକ୍ଷା କଲେ? ଚିତ୍ତ ଦୃଢ଼ କଲେ, ମନକୁ ଦୃଢ଼ କଲେ। କାଳର ଗତିରେ କାହାର ଅବକ୍ଷୟ ଘଟିଛି? କାଳର ଗତିରେ ପିଲାମାନେ ମୂଲ୍ୟବୋଧର ଅବକ୍ଷୟ ଘଟିଛି। ନିର୍ଦ୍ଦୋଷ ସତ୍ୟାଗ୍ରହୀଙ୍କ ହାତ ମୁଠାରୁ ଲୁଣ ଛଡ଼ାଇ ନେବାକୁ ଗାନ୍ଧିଜୀ କ'ଣ ବୋଲି କହିଥିଲେ? ହିଂସ୍ରତା, ଅତ୍ୟାଚାର, ବର୍ବରତା ନା ଶୋଷଣ? ଏଟାକୁ ବର୍ବରତା ବୋଲି କହିଥିଲେ, ଅପସନ୍ ସି ବର୍ବରତା। ଜଡ଼ବାଦରେ କାହା ଉପରେ ବେଶୀ ଗୁରୁତ୍ୱ ଦିଆଯାଏ? ବିଜ୍ଞାନ, ଶିଳ୍ପ, ଆଧ୍ୟାତ୍ମିକତା ନା ଭୌତିକ ବସ୍ତୁ? ଭୌତିକ ବସ୍ତୁ। ଆଲ୍ଡସ୍ ହକ୍ସଲେଙ୍କ ମତରେ ଆଦର୍ଶ ମାନବ କିଏ? ଅନାସକ୍ତ ବ୍ୟକ୍ତି, ବୈଜ୍ଞାନିକ ମନୋବୃତ୍ତି ବ୍ୟକ୍ତି, ଧାର୍ମିକ ବ୍ୟକ୍ତି ନା ପରୋପକାରୀ ବ୍ୟକ୍ତି? ଅନାସକ୍ତ ବ୍ୟକ୍ତି ଆଦର୍ଶ ମାନବ ବୋଲି କହିପାରିବା ତାଙ୍କ ମତରେ। ନେକ୍ସଟ ଆସିଲା, ହରି ସିଂ ତାର ଦୁଃଖ ସୁଖ ସମୟରେ କାହାକୁ ମନେ ପକାଏ? ତାର ବୁଢ଼ୀଙ୍କୁ ବା ତା ସ୍ତ୍ରୀକୁ ମନେ ପକାଏ, ଅପସନ୍ ବି। ତ ପିଲାମାନେ, ଏ ପ୍ରକାର ସାହିତ୍ୟରେ ଆମେ 25ଟା ପ୍ରଶ୍ନକୁ ଡିସ୍କସ୍ କଲେ ଯେଉଁଥିରେ। ଓକେ ପିଲାମାନେ, ତ ବର୍ତ୍ତମାନ ଏବେ ଆମେ 2021 ମସିହାରେ ଯେଉଁ NRTS ପରୀକ୍ଷା ହେଇଥିଲା ତାର ସାହିତ୍ୟର 25ଟା ପ୍ରସଙ୍ଗ ଆମେ ଏଠାରେ ଡିସ୍କସ୍ କରିବା। ଠିକ୍ ଅଛି, ତେଣୁ କେହି ସ୍କିପ୍ କରିବନି, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା। 1 ନମ୍ବର କ୍ୱେଶ୍ଚିନ୍ ଦେଲା ପିଲାମାନେ ବା ଦେଇଥିଲା ଯେ ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କେଉଁମାନଙ୍କ ଆଗରେ କହୁଥିଲେ? ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କେଉଁମାନଙ୍କ ଆଗରେ କହୁଥିଲେ? ସୁଜନ, ଧନୀ ଲୋକ, ଗୋପାଳ ବାଳକ ନା ଧାର୍ମିକ ଲୋକ? କ'ଣ ହେବ ଆନ୍ସର? ଅପସନ୍ ସି ପିଲାମାନେ, ଗୋପାଳ ବାଳକ, option C. Okay, next question ଦେଖ। 2 ନମ୍ବର କ୍ୱେଶ୍ଚିନ୍ ଦେଲା, ସତ୍ୟବାଦୀ ସ୍କୁଲରେ ଲେଖକ କେଉଁ ତାଲିମ ପାଇଥିଲେ? ରୋଗୀ ସେବା ତାଲିମ, ଔଷଧ ଶିକ୍ଷା, ସ୍ୱାସ୍ଥ୍ୟ ରକ୍ଷା ନା ପୁରାଣ ପାଠ? କ'ଣ ହେବ ଆନ୍ସର? ଆନ୍ସର ପିଲାମାନେ ରୋଗୀ ସେବା। କିପରି ରୋଗୀମାନଙ୍କର ସେବା କରାଯାଏ ସେ ବିଷୟ କବି ଶିଖିଥିଲେ। ନେକ୍ସଟ ହେଲା, ଶିକ୍ଷାର୍ଥୀମାନଙ୍କର ସମ୍ପୂର୍ଣ୍ଣ ବିକାଶ କିପରି ହୋଇପାରିବ? ଶିକ୍ଷାର୍ଥୀମାନଙ୍କର ପିଲାମାନେ ସମ୍ପୂର୍ଣ୍ଣ ବିକାଶ କିପରି ହେବ? ପାଠ୍ୟ ତାଲିକା ଦ୍ୱାରା, ସାମାଜିକ ସମସ୍ୟାର ଅଧ୍ୟୟନ ଦ୍ୱାରା, ପରିବେଶର ସମସ୍ୟା ପ୍ରତି ଦୃଷ୍ଟି ଦେବା ଦ୍ୱାରା ନା ଗୁରୁ ଅଭିଭାବକ ସମିତି ଗଠନ କରାଯିବା ଦ୍ୱାରା? ପିଲାମାନେ, ସାମାଜିକ ସମସ୍ୟାର ଅଧ୍ୟୟନ ଯଦି ବିଦ୍ୟାଳୟରେ କରାଯିବ ତେବେ ଶିକ୍ଷାର୍ଥୀମାନଙ୍କର ସମ୍ପୂର୍ଣ୍ଣ ବିକାଶ ହୋଇପାରିବ। ନେକ୍ସଟ ଦେଖ ପିଲେ, ଜାତୀୟ ପତାକା ପବନର ସ୍ରୋତରେ କିପରି ଉଡ଼ିଥାଏ ବୋଲି କବିତାରେ କୁହାଯାଇଛି?
ଜାତୀୟ ପତାକା ପବନର ସ୍ରୋତରେ କିପରି ଉଡ଼ିଥାଏ ବୋଲି କବିତାରେ କୁହାଯାଇଛି? ଧୀରେ ଧୀରେ, ଫର ଫର, ଦୋହଲି ଦୋହଲି, କ୍ଷିପ୍ର ବେଗରେ। ଜାତୀୟ ପତାକା ପବନର ସ୍ରୋତରେ ଫର ଫର ହୋଇ ଉଡ଼ିଥାଏ। 5 ନମ୍ବର କ୍ୱେଶ୍ଚିନ୍ ଦେଲା, ପଠିତ କବିତାରେ ଚିର ଦୃଢ଼ କରିବା ନିମନ୍ତେ କବି କାହିଁକି କହିଛନ୍ତି? ଚିର ଧନ ମିଳିପାରିବ ବୋଲି, ବିଦ୍ୟା ମିଳିପାରିବ ବୋଲି, ସୁଯଶ ମିଳିପାରିବ ବୋଲି ନା ସୁଖ ମିଳିପାରିବ ବୋଲି? ସୁଯଶ ମିଳିପାରିବ ବୋଲି। ଠିକ୍ ଅଛି ନା ପିଲାମାନେ? ନେକ୍ସଟ ଦେଖ, ଲୁଣ ଆମର ପ୍ରିୟ ବୋଲି କାହିଁକି କୁହାଯାଇଛି? ନିଜ ଦେହର ରକ୍ତ ପରି ହୋଇଥିବାରୁ, ସମସ୍ତେ ଭଲ ପାଉଥିବାରୁ, ସମସ୍ତେ ଲୁଣ ସଂଗ୍ରହ କରୁଥିବାରୁ ନା ଜନସାଧାରଣଙ୍କ ସେବାରେ ଲାଗୁଥିବାରୁ? କେଉଁଥିପାଇଁ କି ଲୁଣ ଆମର ପ୍ରିୟ ବୋଲି କୁହାଯାଇଛି? ଅପସନ୍ ଏ ପିଲାମାନେ, ନିଜ ଦେହରେ ରକ୍ତ ପରି ହୋଇଥିବାରୁ। 7 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଆର୍ଟ ଓ ଭିମରିଡରେ ଗାନ୍ଧିଜୀ କେଉଁ ଦୃଶ୍ୟ ନିଜ ଆଖିରେ ଦେଖିଥିଲେ? ଲୋକମାନଙ୍କୁ ଗିରଫ କରିବାର ଦୃଶ୍ୟ, ବୁଢ଼ାରୁ ଯୁବକ ଯାଏଁ ସୂତା କାଟିବାର ଦୃଶ୍ୟ, ହଜାର ହଜାର ସ୍ତ୍ରୀ ପୁରୁଷ ନିର୍ଭୟରେ ଲୁଣ ମାରିବାର ଦୃଶ୍ୟ, ସତ୍ୟାଗ୍ରହରେ ଅଧିକ ସଂଖ୍ୟାରେ ଲୋକ ଯୋଗ ଦେବାର ଦୃଶ୍ୟ। ଅପସନ୍ ସି ପିଲାମାନେ, ହଜାର ହଜାର ସ୍ତ୍ରୀ ଓ ପୁରୁଷ ନିର୍ଭୟରେ ଲୁଣ ମାରିବାର ଦୃଶ୍ୟ। ନେକ୍ସଟ ଦେଖ, ଆଲ୍ଡସ୍ ହକ୍ସଲେଙ୍କ କେଉଁ ପୁସ୍ତକରେ କୁହାଯାଇଛି? ଆଲ୍ଡସ୍ ହକ୍ସଲେଙ୍କ କେଉଁ ପୁସ୍ତକରେ କୁହାଯାଇଛି ଯେ ଅନାସକ୍ତ ବ୍ୟକ୍ତି ହିଁ ହେଉଛି ଆଦର୍ଶ ମାନବ? କେଉଁ ପୁସ୍ତକରେ? ଆକାଶର ଆହ୍ୱାନ, ଏଣ୍ଡସ୍ ଆଣ୍ଡ ମିନ୍ସ, ବିଜ୍ଞାନ ଦୃଷ୍ଟି ନା ଗାନ୍ଧୀ ମଣିଷ? Ends and means, option B ହେବ। ସତ୍ୟର ଉଦ୍ଘାଟନ ପାଇଁ କେଉଁ କେଉଁ ମନୋବୃତ୍ତି ସର୍ବପ୍ରଥମେ ଆବଶ୍ୟକ? ସତ୍ୟର ଉଦ୍ଘାଟନ ପାଇଁ କେଉଁ ମନୋବୃତ୍ତି ସର୍ବପ୍ରଥମେ ଆବଶ୍ୟକ? ବୈଜ୍ଞାନିକ ମନୋବୃତ୍ତି, ଧର୍ମୀୟ ମନୋବୃତ୍ତି, ସାହିତ୍ୟିକ ମନୋବୃତ୍ତି, ଶିକ୍ଷଣ ମନୋବୃତ୍ତି। ବୈଜ୍ଞାନିକ ମନୋବୃତ୍ତି। ଚାନ୍ଦିନୀଙ୍କ ସ୍ୱାମୀଙ୍କର ନାମ କ'ଣ? ଜୋସେଫ ରାଉତ, ବଙ୍କିମ ବାବୁ, ଦୀନବନ୍ଧୁ ବାବୁ, ପ୍ରେମରାଜ ବାବୁ। ଅପସନ୍ ଡି ପିଲାମାନେ, ପ୍ରେମରାଜ ବାବୁ। ସୁନନ୍ଦା ଭୋଜନାଳୟ କାହିଁକି ଖୋଲାଯାଇଥିଲା? ସୁନନ୍ଦାଙ୍କର ଆତ୍ମପ୍ରଚାର ପାଇଁ, ରାସ୍ତାରେ ଭୋଜନାଳୟ ନଥିବା ଯୋଗୁଁ, ଭିକାରୀ ଭିକାରୁଣୀ ମୁହଁରେ ଦାନା ଦେବା ପାଇଁ, ବଡ଼ ଲୋକଙ୍କୁ ଆହାର ଦେବା ପାଇଁ। ଭିକାରୀ ଭିକାରୁଣୀ ମୁହଁରେ ଯେପରି ଦାନା ସେମାନେ ପାଇବେ, ସେହି ଉଦ୍ଦେଶ୍ୟରେ ସୁନନ୍ଦା ଭୋଜନାଳୟ ଖୋଲାଯାଇଥିଲା। ବୁଝିପାରୁଛ ପିଲାମାନେ? ଚାଲ ପିଲେ, 12 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦିଅ। ପଠିତ ପ୍ରବନ୍ଧରେ କାହା କାହା ମଧ୍ୟରେ ବ୍ୟବଧାନ ବଢ଼ି ଚାଲିଛି ବୋଲି କୁହାଯାଇଛି? ଗୁରୁ ଶିଷ୍ୟ ମଧ୍ୟରେ, କାମର ଜଗତ ପାଠ ଜଗତ ମଧ୍ୟରେ, ବ୍ୟକ୍ତିଗତ ସାଧାରଣ ଜୀବନ ଭିତରେ ନା ବିଜ୍ଞାନ କାରିଗରୀ ଭିତରେ? ସିମ୍ପଲ ପିଲାମାନେ, ଗୁରୁ ଶିଷ୍ୟ ଭିତରେ ଦୂରତା ବଢ଼ି ବଢ଼ି ଯାଇଛି ବୋଲି କବିତାରେ କୁହାଯାଇଛି। ଗାନ୍ଧିଜୀ କେଉଁ ଦିନ ମୌନ ବ୍ରତ ପାଳୁଥିଲେ? ସୋମବାର ଦିନ, ରବିବାର ଦିନ, ବୁଧବାର ଦିନ ନା ଗୁରୁବାର ଦିନ? ସୋମବାର ଦିନ ମୌନ ବ୍ରତ ପାଳନ କରୁଥିଲେ। ନେକ୍ସଟ ଦେଖ, 14 ନମ୍ବର କ୍ୱେଶ୍ଚିନ୍, ଲେଖକଙ୍କୁ କେଉଁଠାରେ ସ୍ୱେଚ୍ଛାସେବକ ହେବାର ସୁଯୋଗ ମିଳିଥିଲା? ଅଳକାଶ୍ରମ, ସତ୍ୟବାଦୀ ସ୍କୁଲ, ରଥଯାତ୍ରା ନା ଛାତ୍ରାବାସ? ଲେଖକଙ୍କୁ କେଉଁଠାରେ ସ୍ୱେଚ୍ଛାସେବକ ହେବାର ସୁଯୋଗ ମିଳିଥିଲା? ରଥଯାତ୍ରା ସମୟରେ ସ୍ୱେଚ୍ଛାସେବକ ହେବାର ସୁଯୋଗ ମିଳିଥିଲା। ସୁଦର୍ଶନ ପ୍ରହରାଜଙ୍କ ବ୍ୟକ୍ତିତ୍ୱ କିପରି ଥିଲା? ବଳିଷ୍ଠ କର୍ମଠ, ନିରଳସ ଜିଦଖୋର, ହିଂସାପରାୟଣ ଯୁକ୍ତିବାଦୀ, ଅସହିଷ୍ଣୁ ହିଂସାପରାୟଣ। ଅପସନ୍ ଏ ବଳିଷ୍ଠ କର୍ମଠ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, କେଉଁଟା ଗୋଟେ ଭିନ୍ନ ଜାତୀୟ ଶବ୍ଦ? ଶ୍ୱାସରୁଦ୍ଧ, ବାଷ୍ପରୁଦ୍ଧ, ଅବରୁଦ୍ଧ, ବାକରୁଦ୍ଧ। କେଉଁଟା ଅଲଗା ହେବ ପିଲାମାନେ? ଅବରୁଦ୍ଧ ପିଲାମାନେ ଅଲଗା ହେଇପାରିବ ନାଇଁ କି? ଅପସନ୍ ସିଟା ଅବରୁଦ୍ଧ। ନେକ୍ସଟ ଦେଖ, କେଉଁଟି ପିଲାମାନେ ବସ୍ତୁବାଚକ ବିଶେଷ୍ୟ? କଣ୍ଢେଇ ନା କବାଟ ନା ଚୌକି ନା ମାଟି? ବସ୍ତୁବାଚକ ବିଶେଷ୍ୟ କେଉଁଟା? ଅପସନ୍ ଡି ପିଲାମାନେ, ମାଟି ହେଉଛି ଏଠାରେ ବସ୍ତୁବାଚକ ବିଶେଷ୍ୟ। ନେକ୍ସଟ ହେଲା ପିଲାମାନେ, ବିଶେଷ୍ୟ ବଦଳରେ ଯେଉଁ ପଦ ବ୍ୟବହାର କରାଯାଏ ତାହାକୁ କ'ଣ କୁହାଯାଏ? ସର୍ବନାମ, କ୍ରିୟା, ବିଶେଷଣ ନା ଅବ୍ୟୟ? ଅପସନ୍ ଏ ପିଲାମାନେ ସର୍ବନାମ। ବିଶେଷ୍ୟ ବଦଳରେ ସର୍ବନାମ ପଦ ବ୍ୟବହାର କରାଯାଏ, ତାହାକୁ ତାକୁ ସର୍ବନାମ ବୋଲି କୁହାଯାଏ। ଠିକ୍ ଅଛି ନା? ଯେମିତି ଦେଖ, ରାମ ଗୋଟେ ଭଲ ପିଲା, ସେ ସବୁବେଳେ ସ୍କୁଲକୁ ଯାଏ। ସେ ହେଉଛି ଏଠାରେ ପିଲାଙ୍କ ସର୍ବନାମ। ତ ରାମ ବଦଳରେ ସେ ଶବ୍ଦଟା ବ୍ୟବହାର ହେଇଛି। ତାଙ୍କ ବିନା ଅନ୍ୟ ଗତି ନାହିଁ। ଏଠାରେ ବିନା କେଉଁ ପ୍ରକାର ଅବ୍ୟୟ? କାଳସୂଚକ, ଦ୍ୱିଯୋଜକ, ବିଭକ୍ତି ନା ପଦାନ୍ୱୟୀ? ଅପସନ୍ ଡି ପିଲାମାନେ, ଏଇଟା ହେଉଛି ପଦାନ୍ୱୟୀ ଅବ୍ୟୟ ପଦ। କେଉଁଟି ମିଶ୍ର କ୍ରିୟା ଅଟେ? ଯାଇଛି, ଶୋଇଥାନ୍ତା, ଶ୍ରବଣ କରୁଛି, ଧାଇଁଲା। ଅପସନ୍ ସି ପିଲାମାନେ, ଶ୍ରବଣ କରୁଛି ହେଉଛି ଏଠାରେ ଗୋଟେ ମିଶ୍ର କ୍ରିୟା। ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। ଚିରଞ୍ଜୀବୀ, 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 ଚିରଞ୍ଜୀବୀ। କୋଉଟା ଶୁଦ୍ଧ? ଚିରଞ୍ଜୀବୀ। ଯାହାକୁ ବିଚ୍ଛେଦ କରିହେବ ନାହିଁ, ଗୋଟେ ଶବ୍ଦ ପ୍ରକାଶ କଲେ କ'ଣ ହେବ? ଅବିଚ୍ଛେଦ୍ୟ। କାହାର ଆତିଥ୍ୟର ପଟାନ୍ତର ନାହିଁ ବୋଲି କୁହାଯାଇଛି? ଆତିଥ୍ୟର ଉଚ୍ଛିବନ୍ତ। ଯଜ୍ଞର ପ୍ରାଧାନ୍ୟ କ'ଣ ବୋଲି ପୁରୋହିତ କହିଲେ? ଯଜ୍ଞର ପ୍ରାଧାନ୍ୟ କ'ଣ ବୋଲି ପୁରୋହିତ କହିଲେ? ଯଜ୍ଞାନୁରୂପ ଦାନ, ଅତିଥି ସେବା, ଧର୍ମକାର୍ଯ୍ୟ, ମନ୍ତ୍ରପାଠ। ଅପସନ୍ ଏ ଯଜ୍ଞାନୁରୂପ ଦାନ। ପଠିତ କବିତାରେ ସୀତାଙ୍କଠାରୁ ମହିଳାଙ୍କୁ କେଉଁ ଶିକ୍ଷା ଗ୍ରହଣ କରିବା କଥା କୁହାଯାଇଛି? ଆତ୍ମବଡ଼ିମା, ପବିତ୍ରତା, ଧ୍ୟାନ କରିବା ନା ସ୍ନେହ ମମତା? ଅପସନ୍ ବି ପିଲାମାନେ, ପତିବ୍ରତା। ତ ପିଲାମାନେ, ଏ ପ୍ରକାର ଆମେ ସାହିତ୍ୟର ସବୁଯାକ ଆନ୍ସର କି ଗୁଡ଼ିକୁ ଆମେ ଡିସ୍କସ୍ କଲେ, ଯାହାକି 2021 ମସିହାରେ ଆସିଥିଲା। ଓକେ ପିଲାମାନେ, ତ ବର୍ତ୍ତମାନ ଆମେ 2022 ମସିହାରେ ଯେଉଁ ଏନ୍ଆର୍ଟିଏସ୍ ପରୀକ୍ଷା ହେଇଥିଲା, ତାର ସାହିତ୍ୟର 25ଟା ପ୍ରଶ୍ନ ଆନ୍ସର କିକୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି? ତେଣୁ କେହି ମଧ୍ୟ ସ୍କିପ୍ କରିବେନି, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା। ତ ଚାଲ ଷ୍ଟାର୍ଟ କରିବା। ଦେଖ ପିଲା, 1 ନମ୍ବର କ୍ୱେଶ୍ଚିନ୍ ଦେଲା, ଦିନ ଶବ୍ଦରେ ଜ ପ୍ରତ୍ୟୟ ଲାଗିଲେ ନୂଆ ଶବ୍ଦଟି କ'ଣ ହେବ? ଦ୍ୟନ୍ୟ, ଦାନ୍ୟ, ଦୈନ୍ୟ, ଦିନ୍ୟ। ଦିନ, ଦରେ ଦୀର୍ଘିକାର ନରେ ଜ ଯଦି ପ୍ରତ୍ୟୟ ଲାଗୁଛି, ତେବେ ସେଇଟା କ'ଣ ହେବ? ସେଇଟା ହେବ ପିଲାମାନେ ଦୈନ୍ୟ ବୋଲେ ପ୍ରତିଦିନ। ଠିକ୍ ଅଛି, ଦୈନ୍ୟ। ଚାଲ 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଖ ବୋଲେ, ପରିଶ୍ରମ କଦାପି ବ୍ୟର୍ଥ ହୁଏ ନାହିଁ। ପରିଶ୍ରମ କଦାପି ବ୍ୟର୍ଥ ହୁଏ ନାହିଁ କି ବିଫଳ ହୁଏ ନାହିଁ, ଏହା କେଉଁ ପ୍ରକାର ବାକ୍ୟ? ଯୌଗିକ ନା ସରଳ ନା ମିଶ୍ର ନା ଜଟିଳ? ପରିଶ୍ରମ କଦାପି ବ୍ୟର୍ଥ ହୁଏ ନାହିଁ କି ବିଫଳ ହୁଏ ନାହିଁ, ଏହା କେଉଁ ପ୍ରକାର ବାକ୍ୟ? ଏଇଟା ହେଉଛି ପିଲାମାନେ ଗୋଟେ ପ୍ରକାର ସରଳ ବାକ୍ୟ। ଏଇଟା ହେଉଛି ଗୋଟେ ପ୍ରକାର ସରଳ ବାକ୍ୟ। କେଉଁଟି ପଦାନ୍ୱୟୀ ଅବ୍ୟୟ? ଆ ଭିତରୁ କୋଉଟା ପଦାନ୍ୱୟୀ ଅବ୍ୟୟ ଅଟେ? କିନ୍ତୁ, ପୁଣି, ବିନା, ତେଣୁ। କୋଉଟା ହେବ ପିଲାମାନେ? ବିନା ହେଉଛି ପିଲାମାନେ ଏଠାରେ ପଦାନ୍ୱୟୀ ଅବ୍ୟୟ। 4 ନମ୍ବର କ୍ୱେଶ୍ଚିନ୍, ଶୋଇଲା ପୁଅର ଭାଗ ନାହିଁ, ଏହି ବାକ୍ୟରେ ଶୋଇଲା କି ପ୍ରକାର ପଦ? ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା। ଅପସନ୍ ବି ପିଲାମାନେ ବିଶେଷଣ। ଠିକ୍ ଅଛି ନା? ଏଠାରେ ଶୋଇଲାଟା ହେଉଛି ବିଶେଷଣ, କାହିଁକିନା ଶୋଇଲା ପୁଅର, ପୁଅ ହେଉଛି ଏଠାରେ ବିଶେଷ୍ୟ। ତ ପୁଅ ବିଷୟରେ ଅଧିକ ସୂଚନା ଯିଏ ଦିଏ ତାକୁ ଆମେ ବିଶେଷଣ ବୋଲି କହିବା। ତ ଶୋଇଲା ହେଉଛି ଏଠାରେ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବ୍ୟଞ୍ଜନ ବର୍ଣ୍ଣରେ ମିଶୁଥିବା ଅନ୍ୟ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପକୁ କ'ଣ କୁହାଯାଏ? ତାକୁ ଫଳା ନା ମାତ୍ରା ନା କାର ନା ଯୁକ୍ତ ବର୍ଣ୍ଣ? ତାକୁ ଆମେ କହିବା ପିଲାମାନେ ଫଳା କହିବା, ହେଲା କି? ଫଳା। ଓକେ, କିଛି ଫଳାର ପିଲାମାନେ ଏକ୍ଜାମ୍ପଲ୍ ଦେଲେ କମେଣ୍ଟ ସେକ୍ସନରେ ଦେଖିବା ଫଳା ବିଷୟ ତୁମକୁ କେତେ ଜଣା ଅଛି। ଯେଉଁ କ୍ରିୟାପଦ ପିଲାମାନେ ବିଶେଷ୍ୟ ବା ବିଶେଷଣ ଶବ୍ଦକୁ ମୂଳ ରୂପ ଭାବରେ ଗ୍ରହଣ କରି ଗଠିତ ହୋଇଥାଏ, ଆଉ ଥରେ କହୁଛି, ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣ ଶବ୍ଦକୁ ମୂଳ ରୂପ ଭାବରେ ଗ୍ରହଣ କରି ଗଠିତ ହୋଇଥାଏ ତାହାକୁ କ'ଣ କୁହାଯାଏ? ନାମଧାତୁ କ୍ରିୟାପଦ, ପ୍ରେରଣାର୍ଥକ କ୍ରିୟାପଦ। ତ ଆନ୍ସର ହେଉଛି ପିଲାମାନେ ଅପସନ୍ ଏ, ସି ଡି ଛାଡ଼ରେ ଏଇଟାକୁ ଆମ ନାମଧାତୁ କ୍ରିୟାପଦ ବୋଲି କୁହାଯିବ। ଓକେ, 7 ନମ୍ବର କ୍ୱେଶ୍ଚିନ୍ ହେଲା, ଜଗନ୍ନାଥ ଦାସ କେଉଁ ଶତାବ୍ଦୀର ଜଣେ ଅମର ସ୍ରଷ୍ଟା ବା ଗୋଟେ କବି ଅଟନ୍ତି? ପଞ୍ଚଦଶ ଶତାବ୍ଦୀ, ଷୋଡ଼ଶ ଶତାବ୍ଦୀ। ପଞ୍ଚଦଶର ଅର୍ଥ ହେଉଛି ପିଲାମାନେ 1401ରୁ 1500କୁ କୁହାହେଉଛି ପଞ୍ଚଦଶ ଶତାବ୍ଦୀ ବୋଲି। ଷୋଡ଼ଶର ଅର୍ଥ ହେଉଛି 1501ରୁ 1600କୁ କୁହାହେଉଛି ଷୋଡ଼ଶ ଶତାବ୍ଦୀ।
ସେମିତି ପଞ୍ଚଦଶ ଶତାବ୍ଦୀର ଶେଷ ଆଉ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧ ବୋଲେ ପାଖାପାଖି 1450ରୁ 1550 ଭିତରେ। ଷୋଡ଼ଶ ଶତାବ୍ଦୀର ଶେଷାର୍ଦ୍ଧ ବୋଲେ 1550ରୁ 1650। କେଉଁଟା ହେବ? ହେବ ପିଲାମାନେ, ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧ ବୋଲେ 1450ରୁ 1550 ମଧ୍ୟରେ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ବିନତାଙ୍କ ପୁତ୍ର କିଏ? ବିନତେୟ, ବେନତେୟ, ବୈନତେୟ, ବିନୀତ। ଅପସନ୍ ସି ପିଲାମାନେ, ବୈନତେୟ। ଅସମ୍ପୃକ୍ତ ଶବ୍ଦ ନିର୍ଣ୍ଣୟ କର। ମାଧବ, କେଶବ, ବାସବ, ପାଶବ। ଆ ଭିତରୁ ପିଲାମାନେ ମାଧବ, କେଶବ, ପାଶବ ସବୁ ଗୋଟେ ଟାଇପ୍ର, କିନ୍ତୁ ପାଶବଟା ହେଉଛି ଅଲଗା। Option D. କେଉଁଟି ଗୋଦାବରୀଶ ମିଶ୍ରଙ୍କ ରଚନା ନୁହେଁ? ଆଲେଖିକା, ଦକ୍ଷଯଜ୍ଞ, କିଶଳୟ, ଗୀତାୟନ। କେଉଁଟା ଗୋଦାବରୀଶ ମିଶ୍ରଙ୍କ ରଚନା ନୁହେଁ? ଅପସନ୍ ବି ପିଲାମାନେ, ଦକ୍ଷଯଜ୍ଞ। ଦକ୍ଷ ଯଜ୍ଞ। ଗାନ୍ଧୀ ମହାରାଜାଙ୍କ ଶିଷ୍ୟ ପୁସ୍ତକଟି କାହାର ଆତ୍ମଜୀବନୀ? ଗାନ୍ଧୀ ମହାରାଜାଙ୍କ ଶିଷ୍ୟ ପୁସ୍ତକଟି କାହାର ଆତ୍ମଜୀବନୀ? ଅନନ୍ତ ପଟ୍ଟନାୟକ, ଗୋପବନ୍ଧୁ ଦାସ, ଉଦୟନାଥ ଷଡ଼ଙ୍ଗୀ ନା ଶତ୍ରୁଘ୍ନ ନାଥ? ଏଇଟା ହେଉଛି ଉଦୟନାଥ ଷଡ଼ଙ୍ଗୀ। ଆଚ୍ଛା, ଉଦୟନାଥ ଷଡ଼ଙ୍ଗୀ କେଉଁ ପାଠଟିକୁ ଲେଖିଛନ୍ତି ତୁମ ସାହିତ୍ୟ ବହିର, ମିନ୍ସ 8 କ୍ଲାସ୍ ସାହିତ୍ୟ ବହିର? କମେଣ୍ଟ ସେକ୍ସନ୍ କମେଣ୍ଟସ୍ କର। କେଉଁଟି ରୂପାନ୍ତର ଶବ୍ଦ ପରି ନୁହେଁ? ଦେଶାନ୍ତର, ନିରନ୍ତର, ଧର୍ମାନ୍ତର, ଗ୍ରାମାନ୍ତର। କୋଉଟା ନୁହେଁ? ରୂପାନ୍ତର ଅର୍ଥ ରୂପରେ ପରିବର୍ତ୍ତନ, ଧର୍ମାନ୍ତର ଅର୍ଥ ଧର୍ମରେ ପରିବର୍ତ୍ତନ, ଦେଶାନ୍ତର ଅର୍ଥ ଦେଶରେ ଦେଶକୁ ପରିବର୍ତ୍ତନ କରିବା, ଗ୍ରାମାନ୍ତର ଅର୍ଥ ଗ୍ରାମକୁ ଛାଡ଼ିକି ଅନେକ ଗ୍ରାମ ଯିବା, ନିରନ୍ତର ଅର୍ଥ ହେଉଛି କ୍ରମାନ୍ୱୟ। ତ ଏଠାରେ ନୁହେଁ ବୋଲେ ଆସିବ ଅପସନ୍ ବି। ଓକେ। କେଉଁଥିରେ ଭୌତିକ ବସ୍ତୁ ଉପରେ ବେଶୀ ଗୁରୁତ୍ୱ ଦିଆଯାଏ? ସାମ୍ୟବାଦରେ, ଜଡ଼ବାଦରେ, ଆଧ୍ୟାତ୍ମିକବାଦରେ ନା ପୁଞ୍ଜିବାଦରେ? ଜଡ଼ବାଦରେ ମୁଖ୍ୟତଃ ଭୌତିକ ବସ୍ତୁକୁ ବେଶୀ ଗୁରୁତ୍ୱ ଦିଆଯାଏ। ଓକେ, ନେକ୍ସଟ ହେଲା, କେଉଁ ଶବ୍ଦରେ ଇଚ୍ଛା କରିବା ଅର୍ଥ ପ୍ରକାଶ ପାଉଛି ଆ ଭିତରୁ? ବୁଭୁକ୍ଷା, ଉପେକ୍ଷା, ପରୀକ୍ଷା, ନିରୀକ୍ଷା। ବୁଭୁକ୍ଷାରେ ପିଲାମାନେ ଇଚ୍ଛା କରିବାର ଅର୍ଥ ପ୍ରକାଶ ପାଉଛି, ଅପସନ୍ ଏ। ପଠିତ ପ୍ରବନ୍ଧରେ ଆଚାର୍ଯ୍ୟ ମହାଶୟ ବୋଲି କାହାକୁ କୁହାଯାଇଛି? ହରିହର ଦାସଙ୍କୁ, ଗୋପବନ୍ଧୁ ଦାସଙ୍କୁ, ମଧୁସୂଦନ ରାଓଙ୍କୁ ନା ଗୋଦାବରୀଶ ମିଶ୍ରଙ୍କୁ? ହରିହର ଦାସଙ୍କୁ କୁହାଯାଇଛି ଆଚାର୍ଯ୍ୟ ହରିହର, ତାଙ୍କୁ ଆଚାର୍ଯ୍ୟ ମହାଶୟ ବୋଲି କୁହାଯାଇଛି। ଆମ ଶିକ୍ଷା ବିଶେଷ ଭାବରେ କ'ଣ ସାଜିଛି? ବ୍ୟକ୍ତି କୈନ୍ଦ୍ରିକ, ପୁସ୍ତକ କୈନ୍ଦ୍ରିକ, ସମାଜ କୈନ୍ଦ୍ରିକ ନା ଶାସନ କୈନ୍ଦ୍ରିକ? ମୁଖ୍ୟତଃ ପୁସ୍ତକ କୈନ୍ଦ୍ରିକ ସାଜିଛି, ଅପସନ୍ ବି। କ୍ୱେଶ୍ଚନ 17, ଲୁଣ ହେଉଛି ରାଷ୍ଟ୍ରର ଆତ୍ମସମ୍ମାନର ପ୍ରତୀକ, ଏହା କେଉଁ ପତ୍ରିକାରେ ଗାନ୍ଧିଜୀ ଲେଖିଥିଲେ? Harijan, Young India, Nababharat, Sun Time. Option B ପିଲାମାନେ, ୟଙ୍ଗ ଇଣ୍ଡିଆ, ଏଥିରେ ଛାପିଥିଲେ। କାହାର ମାର୍ଜିତ ଭାଷା ଯୁଧିଷ୍ଠିରଙ୍କୁ ମୁଗ୍ଧ କରିଥିଲା? ବ୍ରାହ୍ମଣର, ଦୂତର, ଭିକାରୀର ନା ନେଉଳର? କାହାର ମାର୍ଜିତ ଭାଷା ଯୁଧିଷ୍ଠିରଙ୍କୁ ମୁଗ୍ଧ କରିଥିଲା? ଅପସନ୍ ଡି, ନେଉଳର। ମନୁଷ୍ୟ ସ୍ୱପ୍ନାବସ୍ଥାରେ ଥାଏ ବୋଲି କିଏ କହିଛନ୍ତି? ରୁଷୋ, ବାର୍ଟ୍ରାଣ୍ଡ ରସେଲ, ହକ୍ସଲେ, ଆଇନଷ୍ଟାଇନ। ମନୁଷ୍ୟ ସ୍ୱପ୍ନାବସ୍ଥାରେ ଥାଏ, ବାର୍ଟ୍ରାଣ୍ଡ ରସେଲ ଏଇ କଥାଟି କହିଛନ୍ତି। ବ୍ୟାକରଣ ପରିଚୟ କିଏ ରଚନା କରିଥିଲେ? ରାଧାନାଥ, ଗଙ୍ଗାଧର, ଫକୀରମୋହନ, ମଧୁସୂଦନ। ଅପସନ୍ ଏ ପିଲାମାନେ, ରାଧାନାଥ। ଲେଖକ କେଉଁ ମାସର ଗୋଟିଏ ସକାଳର କଥା କହିଛନ୍ତି? ଲେଖକ କେଉଁ ମାସର ଗୋଟିଏ ସକାଳର କଥା କହିଛନ୍ତି? ଜ୍ୟେଷ୍ଠ ମାସର, ଆଷାଢ଼ ମାସର, ଆଶ୍ୱିନ ମାସର ନା ଭାଦ୍ରବ ମାସର? ଆଶ୍ୱିନ ମାସର ସକାଳ କଥା କହିଛନ୍ତି। ଏଇ ଅକିଞ୍ଚନ ଛାମୁଙ୍କୁ ବିସ୍ମିତ କରିପାରିଛି ବୋଧେ, ଏଇ ଅକିଞ୍ଚନ ଛାମୁଙ୍କୁ ବିସ୍ମିତ କରିପାରିଛି ବୋଧେ, ଏ ଉକ୍ତିଟି କାହାର? ଉଚ୍ଚିମନ୍ତ, ଯୁଧିଷ୍ଠିର, ଭୀମ ନା ନେଉଳର? ଏ ଉକ୍ତିଟି ନେଉଳର, ଅପସନ୍ ଡି। କେଉଁ ନେଉଳକୁ ହୀନକର୍ମା ବୋଲି କହିଛନ୍ତି? ଯୁଧିଷ୍ଠିର, ଅର୍ଜୁନ, ନକୁଳ, ଭୀମ। ଭୀମ ଏ କଥା କହିଛନ୍ତି। କେଉଁ ଗୁଡ଼ିକ ଓଷ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ ଅଟେ? ଓଷ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ ପ, ଫ, ବ, ଭ, ମ, ଏ ଯାକ ସବୁ ଓଷ୍ଠ୍ୟ, ଓଠରେ ଉଚ୍ଚାରଣ ହେଉଛି। ତୁମେ ଉଚ୍ଚାରଣ କଲା ସେ ମଧ୍ୟ ଜାଣିପାରୁଥିବ। ନେକ୍ସଟ ହେଲା ପିଲାମାନେ, ନାହିଁ ଜ୍ଞାନ ଯାହାର ତାକୁ ଆମେ କହିବା ଅଜ୍ଞାନ, ଅପସନ୍ ଏ ଅଜ୍ଞାନ। ତ ପିଲାମାନେ, ଏ ପ୍ରକାର ଆମେ 25ଟା ପ୍ରଶ୍ନକୁ ଆଲୋଚନା କଲେ। ତ ପିଲାମାନେ, ଏ ପ୍ରକାର ଆମେ ଲାଷ୍ଟ 5 ବର୍ଷର ଯେଉଁ NRTS ପରୀକ୍ଷା ହୋଇଥିଲା 2018 ମସିହାରୁ ଆରମ୍ଭ କରି 2022 ମସିହା ପର୍ଯ୍ୟନ୍ତ, ସବୁ ଯାକ ସାହିତ୍ୟର ପାଖାପାଖି 125ଟା ପ୍ରଶ୍ନ ଆନ୍ସରକୁ ଆମେ ଏଠି ଡିସ୍କସ୍ କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସି, ନିହାତି ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। Okay, thank you so much.